ନମସ୍କାର। ଆଜିର ଏକ ନୂତନ ଏପିସୋଡ଼ ସହିତ ଆପଣଙ୍କ ସାମ୍ନାରେ ମୁଁ କେଦାରଞ୍ଜନ ମହାନ୍ତି। ବିଶେଷ କରି ଆଜିର ଏପିସୋଡ଼ଟି ବହୁତ ଦିନ ପରେ ଏପିସୋଡ଼ ମୋର ଆସିଲା। ମୁଁ ବି ଆଗରୁ ଚିନ୍ତା କରିଥିଲି ଏ ଜିନିଷ ବିଷୟରେ ବା ଏଇ ବିଷୟ ଉପରେ ନେଇକି କିଛି ଆପଣଙ୍କ ସାମ୍ନାକୁ ଆଣିବି ତଥ୍ୟ। ମୁଁ କହିଲି ନା, କିଛି ଆ ଉପରେ ଆଉ ଟିକେ ଭଲ କି ରିସର୍ଚ୍ଚ ହୁଏ, ଆଉ ଟିକେ ଆ ଉପରେ ଗବେଷଣା ହୁଏ, ତାପରେ ମୁଁ ଆଣିବି। କାହିଁକିନା ମୁଁ, ଆପଣମାନେ ଜାଣିଥିବେ, ମୁଁ ଯେକୌଣସି ବି ଭିଡ଼ିଓ ଆଣେ ବା ଯେକୌଣସି ଟପିକ୍ ବି ଆଣେ, ତାପରେ ପ୍ରପର୍ ପୁରା ଥର ନହେଲା ପର୍ଯ୍ୟନ୍ତ ମୁଁ ଆଣେ ନାହିଁ। ତ ବନ୍ଧୁଗଣ, ଆଜି ଏକ ନୂତନ ଏପିସୋଡ଼। ନୂତନ ଏପିସୋଡ଼ ଅର୍ଥ କ'ଣ ନା ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଟାକି ପ୍ରାୟତଃ ସାଧାରଣତଃ ଏଇଟା ପ୍ରାୟ ଗ୍ରାମାଞ୍ଚଳରେ ବେଶୀ ମୋତେ ଦେଖିବାକୁ ମିଳେ। ମୁଁ ଭାବିଲି ନାହିଁ, ଏଇଟା ସେୟାର ଆଜି କରିବା। ତ ବନ୍ଧୁଗଣ, ଆପଣମାନେ ସେ ଗୋଟେ ଶବ୍ଦ ଶୁଣିଥିବେ, ଗ୍ରାମାଞ୍ଚଳରେ କିଛି ଲୋକ ବି କହନ୍ତି, ନାଇଁ, ଭାଗ ବାହାରକୁ ଘର ପଳେଇ ଯାଉଛି। ତ ବନ୍ଧୁଗଣ, ଭାଗ ବାହାରକୁ ଅର୍ଥ ମୁଁ ଆପଣଙ୍କୁ ଆଜି କହୁଛି ସେ ଏପିସୋଡ଼ ନାଁ ବିଶେଷ କରି ଅନଅଥରାଇଜ୍। ଆପଣ ଯେଉଁ ଘର ବଢ଼ଉଛନ୍ତି, ଅନଅଥରାଇଜ୍ ବଢ଼ିବା ଅର୍ଥ ଧରନ୍ତୁ ଆପଣଙ୍କର କୌଣସି ଆର୍କିଟେକ୍ଚର ପ୍ଲାନ୍ ଆଣିକିରି ଆପଣ ଘର କରୁଛନ୍ତି, ଆପଣଙ୍କର ଯେମିତି ପୁରାତନ ଶୈଳୀ, ବୈଦିକ ଶୈଳୀରେ ଆପଣ ଜାତକ ମେଳ କରି ଭାଗ ଯେତିକି ଆପଣ ରାଶିରେ ଛିଣ୍ଡୁଛି, ସେଇ ହିସାବରେ ଆପଣ କରୁଛନ୍ତି। ଘର କମ୍ପ୍ଲିଟ୍ ହେଲା ପରେ ଆପଣ କୌଣସି ଦିଗକୁ ଯଦି ଘରକୁ ଅନଅଥରାଇଜ୍ ବୃଦ୍ଧି କରୁଛନ୍ତି, ମାନେ ପ୍ଲାନ୍ ବାହାରକୁ ଘର ଏକ୍ସଟେଣ୍ଡେଡ଼ କରୁଛନ୍ତି। ଧରନ୍ତୁ ବନ୍ଧୁଗଣ, ଆପଣଙ୍କର ଇଷ୍ଟ ଫେସ୍ ଘର ଅଛି, ପୂର୍ବମୁଖା ଘର। ଆପଣଙ୍କର ଘର କରିସାରିଛନ୍ତି, ତାପରେ ଆର୍ଥିକ ସମ୍ବଳ ଦୃଷ୍ଟିରୁ ଆପଣ ଚାହିଁଲେ ପୁଣି ତାକୁ ଆଉ ଟିକେ ବଢ଼େଇବା ପାଇଁ, ଠିକ୍ ଅଛି, ବଢ଼େଇ ହେବ। କିନ୍ତୁ ବନ୍ଧୁଗଣ, ଏଇଠି ଆପଣ ଗୋଟେ ପଏଣ୍ଟ କହୁଛି। ବହୁତ ଜାଗାରେ ମୁଁ ଏଇଟା ଦେଖିଛି, ବିଶେଷ କରି ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ, ପ୍ରତ୍ୟେକ ଡାଇରେକ୍ସନକୁ ଯିଏ ଯେତେବେଳେ ପାଇଲେ ପ୍ରାୟତଃ ବଢ଼େଇ ଚାଲେ। କିନ୍ତୁ ଆପଣମାନଙ୍କୁ ଏତିକି ମୁଁ କହିବାକୁ ଚାହୁଁଛି, ଏ ଜିନିଷ କରିବା ପୂର୍ବରୁ ଟିକେ ସତର୍କ ହେବା ଦରକାର। କାହିଁକି ନା ଧରନ୍ତୁ ଆପଣଙ୍କ ପୂର୍ବମୁଖା ଘର ଅଛି, ଯେ ମୁଁ ପୂର୍ବରୁ କହୁଥିଲି, ପୂର୍ବ ପଟ ଯଦି ଆପଣ ବଢ଼ିଲା, ମାନେ ଘର ହେଇସାରିଲା ପରେ ପ୍ଲାନ୍ ବାହାରକୁ ଯାଉଛି, ଯେଉଁଟାକି ଶୁଦ୍ଧ ଓଡ଼ିଆରେ ଗ୍ରାମାଞ୍ଚଳରେ କହିବାକୁ ଗଲେ ଭାଗ ବାହାରକୁ ଯାଉଛି। ତ ବନ୍ଧୁଗଣ, ପୂର୍ବ ବଢ଼ିଲେ ଚଳିବ, ଯେହେତୁ ଆମେ ଯାହା ବି ବାସ୍ତୁରେ କରିବା ସବୁ ପଞ୍ଚତତ୍ତ୍ୱ ଆଧାରରେ କରାଯାଏ ବା ଫାଇଭ୍ ଏଲିମେଣ୍ଟ ହିସାବରେ କରାଯାଏ। ତେଣୁ ଆପଣମାନେ ଜାଣିଥିବେ, ବାୟୁତତ୍ତ୍ୱ ଯଦି ବଢ଼ିଲା କିଛି ଅସୁବିଧା ଅବଶ୍ୟ ନାହିଁ, କିନ୍ତୁ ଯଦି ଅତ୍ୟଧିକ ବଢ଼ିଲା ଅସୁବିଧା ଅଛି। କିନ୍ତୁ ଆଉ ଗୋଟେ ଏଠି ଅବଷ୍ଟାକଲ ଆସିବ, ଆଉ ଗୋଟେ ଏଠି ବାଧା ଆସିବ, ଯଦି ଆପଣଙ୍କର ଏଠି ପୂର୍ବ ବଢ଼ୁଛି। କାହିଁକିନା ପୂର୍ବ ବଢ଼ିଲେ ଦୁଇଟି ଡାଇରେକ୍ସନ୍ ବା ଦୁଇଟି ମେଜର କାର୍ଡିନାଲ ଜୋନ୍ ବଢ଼ିଯାଏ, ମାନେ କୋଣ ଆମେ ଯାହାକୁ କହୁଛେ, ବିଶେଷ କରି ଅଗ୍ନିକୋଣ ବଢ଼ିବ ଆଉ ଆପଣଙ୍କର ଐଶାନ୍ୟ କୋଣ ବଢ଼ିବ। ତ ବନ୍ଧୁଗଣ, ଐଶାନ୍ୟ କୋଣ ବଢ଼ିଲେ ଭଲ, ଡାଇରେକ୍ଟ ପୂର୍ବ ଦିଗ ବଢ଼ିଲେ ବି ଭଲ, କିଛି ଅସୁବିଧା ନାହିଁ। କିନ୍ତୁ କାହିଁକିନା ଆଉ ଗୋଟେ କୋଣ ଯେଉଁ ରହିଲା ଅଗ୍ନିକୋଣ, ଆପଣ ଜାଣିଛନ୍ତି ଅଗ୍ନି ବଢ଼ିବ ନାହିଁ, ଅଗ୍ନି କମିବ ନାହିଁ। ଅଗ୍ନି ସବୁବେଳେ ବାଲାନ୍ସ ଷ୍ଟେଟ୍ ଇଏରେ ରହିବା ଦରକାର, ବାଲାନ୍ସ ପୋଜିସନରେ ରହିବା ଦରକାର। ତ ବନ୍ଧୁଗଣ, ସେଥିପାଇଁ ସବୁବେଳେ ଆପଣମାନେ ଜାଣିବେ, କୌଣସି ଦିଗକୁ ବି ଘର ବଢ଼େଇଲେ ଜାଣିବା ଦରକାର, ସେ ଦିଗରେ ଖାଲି ସେ ଦିଗ ବଢ଼େ ନାହିଁ, ସେ ଦିଗର ଦୁଇଟି କୋଣ ବି ବଢ଼ିଯାଏ। ସେଇଭଳି ଆମେମାନେ ଜାଣିଛେ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଘର ଉତ୍ତର ଦିଗକୁ ଅନଅଥରାଇଜ ବଢ଼ିପାରିବ, ପ୍ଲାନ୍ ବାହାରକୁ ଯାଇପାରିବ, ଅର୍ଥ ଭାଗ ବାହାରକୁ ଯାଇପାରିବ, କିଛି ନାହିଁ, ଆପଣ ଉତ୍ତର ଦିଗକୁ ବଢ଼େଇ ପାରିବେ। କିନ୍ତୁ ଉତ୍ତର ଆପଣଙ୍କର ବଢ଼ିଲେ ଐଶାନ୍ୟ କୋଣ ବଢ଼ିବ, ଆଉ ଗୋଟେ କୋଣ ବି ବଢ଼ିବ, ବାୟବ୍ୟ କୋଣ ବଢ଼ିବ। ଆପଣମାନେ ଜାଣିବା ଦରକାର, ଉତ୍ତର ଦିଗର ଐଶାନ୍ୟ କୋଣ ବିଶେଷ କରି କ'ଣ ଆସେ ନା ଜଳତତ୍ତ୍ୱ ଭିତରେ ଆସେ, ପଞ୍ଚତତ୍ତ୍ୱ ଭିତରୁ ଜଳତତ୍ତ୍ୱ। କାହିଁକିନା ଜଳତତ୍ତ୍ୱ ବଢ଼ିଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ବିଶେଷ କରି ଐଶାନ୍ୟ କୋଣ ଯେହେତୁ କ୍ଲାରିଟି ବା ବୁଦ୍ଧି, ସେ ବଢ଼ିଲେ ଆମ ପାଇଁ ଭଲ ବା ସେ ପରିବାର ପାଇଁ ଭଲ। ତ ବନ୍ଧୁଗଣ, ସେକେଣ୍ଡ ଆସିବ ସେଇ ଉତ୍ତର ଦିଗର ଯଦି ଆଉ ଗୋଟେ କୋଣ, ଅର୍ଥ ବାୟବ୍ୟ କୋଣ। ଆପଣମାନେ ଏଇଠି ଜାଣିବା ଦରକାର, ବାୟବ୍ୟ କୋଣଟା କେଉଁ ଦିଗ, ଯୋଡ଼ିଏ ଦିଗ ମିଶିଲା ପରେ ହୁଏ। ବିଶେଷ କରି ଆପଣ ପଶ୍ଚିମ ଦିଗ ଯେଉଁଠି ସରୁଛି ଆଉ ଉତ୍ତର ଦିଗ ସେଇଠି ଆରମ୍ଭ ହେଉଛି। ଅର୍ଥ ବାୟବ୍ୟ କୋଣକୁ ଯଦି ଆମେ ଏଲିମେଣ୍ଟ ୱାଇଜ୍ ଦେଖିବା ବା ତତ୍ତ୍ୱ ହିସାବରେ ଦେଖିବା, ସେ ବିଶେଷ କରି ସ୍ପେସ୍ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ସ୍ପେସ୍ ଏଲିମେଣ୍ଟ ଅର୍ଥ ଆକାଶ ତତ୍ତ୍ୱକୁ ପ୍ରତିନିଧିତ୍ୱ କରେ। ତ ବନ୍ଧୁଗଣ, ଆକାଶ ତତ୍ତ୍ୱ ଅର୍ଥ ପଶ୍ଚିମ ଦିଗ, ପଶ୍ଚିମ ଦିଗ ଭାଗ ବାହାରକୁ ଯାଏ ନା। ତେଣୁ ବନ୍ଧୁଗଣ, ଉତ୍ତର ବି ବଢ଼ିପାରିବ। ଏମିତି ଆପଣ ଚାହିଁଲେ ପୋର୍ଟିକୋ କରିପାରିବେ, କାରଣ ଯେହେତୁ ଘରର ସିଧା ରହିବ, କୌଣସି କଣକୁ ଯିବନି। ଯଦି ଆପଣଙ୍କ ଘର ବିଦିଶା ମୋଡ଼ରେ ଅଛି, ବିଦିଶା ବାସ୍ତୁ ଅଛି, ବିଦିଶା ବାସ୍ତୁ ଅର୍ଥ ଆପଣମାନେ ଜାଣିବା ଦରକାର କି ଘର ଦିଗ ପ୍ରାୟତଃ ବଙ୍କା ଥାଏ, ଇଭିନ୍ ବାହୁ ଆସିଯାଏ ଆପଣଙ୍କର, କୋଣ ଆସିଯାଏ, ବିଶେଷ କରି ଆପଣଙ୍କର ବାହୁ ଅର୍ଥ ଦିଗ।
ତ ବନ୍ଧୁଗଣ, ସେମିତି ହେଲେ କ'ଣ ହେବ ନା, ଯଦି ଆପଣ ଭାବୁଥିବେ ନାଇଁ ମୋ ଘର ସିଧା ହେଉଛି, ଏଇଟା ହେଉଛି ଗୋଟେ ଦିଗ, ନା, କାରଣ ସେଇଟା କମ୍ପାସ ଗ୍ରିଡ୍ କଲେ ଆପଣଙ୍କୁ ଜଣାପଡ଼ିବ ବିଦିଶା ଅଛି କି ନାହିଁ, ମାନେ ଆପଣଙ୍କର ବାହୁ କୋଣ କି କୋଣ ହେଲା ବାହୁ। ସେମିତି ହେଲେ ଆପଣ ସିଧା ଭାବୁଥିବେ ଯାହାକୁ ଉତ୍ତର, ସିଏ ଆପଣଙ୍କର ପଳେଇ ଆସିବ ବାୟୁ କୋଣ। ତ ବନ୍ଧୁଗଣ, ଏସବୁ ଆକୁରେଟ୍ ତଥ୍ୟ ନ ନେଲା ପରେ ଏ ଜିନିଷ କରିବା ବହୁତ ଭୁଲ ହେଇଯାଏ। କାହିଁକି ନା ଏମିତି ବହୁତ ଭିଜିଟ୍ ମୁଁ କରିଛି, ବହୁତ ଲୋକଙ୍କୁ ଦେଖିଛି। ସେ ଭାବିଥିବେ, ପ୍ରାୟତଃ ସେ ବନ୍ଧୁ ଭାବିଥିବେ ନା ଆମର ପୂର୍ବ ଦିଗକୁ ଘର ବଢ଼ିଲା, କିନ୍ତୁ ସେଠି ଅଗ୍ନିକୋଣ ବଢ଼ିଯାଇଥିବ। ତ ଏଇଭଳିଆ ସିଚୁଏସନ୍ ହୁଏ। କାହିଁକିନା ଯେଉଁ କୋଣ ବଢ଼ିବ, ସେଇ କୋଣର ବା ସେଇ ଜୋନ୍ର ଷ୍ଟ୍ରେନ୍ଥକୁ ସେ ଆହୁରି ଅଧିକ ବଢ଼େଇବ। ସେଇଭଳି ଆପଣ ଜାଣିବା ଦରକାର, ଐଶାନ୍ୟ କୋଣ ବଢ଼ିଲେ ବହୁତ ଭଲ। ଐଶାନ୍ୟ କୋଣର ନେଗେଟିଭ୍ ଜିନିଷ ବି କିଛି ନଥାଏ। ଏଇଆ ଟିକେ ଅଧିକ ଇମୋସନାଲ୍ କରେଇଦିଏ ଯଦି ଅତ୍ୟଧିକ ବଢ଼ିଲା, କିନ୍ତୁ କିଛି ମେଜର କ୍ଷତି ନାହିଁ। ଅଗ୍ନି ବିଷୟରେ ଆପଣମାନେ ଜାଣିଥିବେ, ଅଗ୍ନି ବଢ଼ିଲେ ଆପଣଙ୍କୁ ବହୁତ ସମସ୍ୟା ସେ ପରିବାର ଭିତରେ କରାଏ। କାହିଁକି ନା ଅଗ୍ନି ବଢ଼ିଲେ ଖରାପ, ଅଗ୍ନି କମିଲେ ବି ଖରାପ। ସେଇ ହିସାବରେ ଆପଣମାନେ ଯେତେବେଳେ ବଢ଼ଉଛନ୍ତି କୌଣସି ଦିଗକୁ, ଆପଣ ଦେଖି ଚାହିଁ ବଢ଼େଇବେ। କିନ୍ତୁ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, କୌଣସି ବ୍ୟକ୍ତିଙ୍କର ଯଦି ଆର୍ଥିକ ସମ୍ବଳ ଭବିଷ୍ୟତରେ ଭଲ ଆସିନା, କାରଣ ଆଜିକାଲି ବାପା ମା ମାନେ ଯେତେବେଳେ ଘର ତିଆରି କରିଦେଉଛନ୍ତି, ଭବିଷ୍ୟତରେ ପିଲାମାନେ ବଡ଼ ହେଲା ପରେ ବି ଆର୍ଥିକ ସମ୍ବଳ ଯେତେବେଳେ ଭଲ ଅଛି, ସେମାନେ ବି ଚାହୁଁଛନ୍ତି କିଛି ଯୋଡ଼ିବାକୁ। ଠିକ୍ ଅଛି, ଏସବୁ ଜିନିଷ ଯେତେବେଳେ କରିବେ, ଆପଣ ଯୋଡ଼ିବାକୁ ଚାହୁଁଛନ୍ତି କି ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ସେ କୌଣସି ଡାଇରେକ୍ସନ୍ ହଉ, ଦକ୍ଷିଣ ତ ବହୁତ ପ୍ରୋବ୍ଲେମ୍ ଅଛି, ପଶ୍ଚିମ ତ ବହୁତ ପ୍ରୋବ୍ଲେମ୍ ଅଛି, ଏ ଯଦି କରୁଛନ୍ତି କିଛି ଅସୁବିଧା ନାହିଁ। ଆପଣ ସମ୍ପୂର୍ଣ୍ଣ ବାସ୍ତୁର ଗାଇଡାନ୍ସକୁ ଫଲୋ କରିକି ଆପଣ କରିପାରିବେ, ବଢ଼ିପାରିବ। କିନ୍ତୁ ତାର ବହୁତ ଟେକ୍ନିକାଲି ପଦ୍ଧତି ଅଛି, କେମିତି ବଢ଼ିବ ସେଟା ତ ଆପଣଙ୍କୁ କୌଣସି ବାସ୍ତୁବିଦକୁ ଆପଣ ହାୟାର କଲେ, କନସଲଟାନ୍ସି ମାଗିଲେ, ସେ ସମ୍ପୂର୍ଣ୍ଣ ବତେଇବେ, ପୁରା ଗାଇଡାନ୍ସରେ ଆପଣଙ୍କର ସେ ଡାଇରେକ୍ସନ୍ ବଢ଼ିବ। ଆଉ ଗୋଟେ କଥା ବନ୍ଧୁଗଣ ମୁଁ କହୁଛି, ଦକ୍ଷିଣ ପଟ ଏମିତି ଅନେକ ବାର ଏବେ ରିସେଣ୍ଟ ମୋର ଗୋଟେ 3 ଦିନ 4 ଦିନ ତଳେ ଥିଲା, ଜଗତସିଂହପୁର ଗୋଟେ କେସ୍ ଥିଲା। ବିଶେଷ କରି ମୁସଲିମ ଏରିଆ ପାଖାପାଖି ସେ ଏରିଆ ଟିକେ ରହୁଛି। ମୁଁ ଯାଇଥିଲି, ଭିଜିଟ୍ ମୋର ବି ଥିଲା ସେ ଜାଗା ଉପରେ। ମୁଁ ଦେଖିଲି ସେ ଘର ପଶ୍ଚିମ ଦିଗକୁ ବହୁତ ବଢ଼ିଛି, ପଶ୍ଚିମ ଦିଗକୁ ବହୁତ ବଢ଼ିଛି। ତ ମୁଁ ପଚାରିଲି, ମୁଁ କହିଲି ଆଜ୍ଞା ପଶ୍ଚିମ ଦିଗକୁ ତ ବଢ଼େଇଲେ କ'ଣ କେମିତି? ନା ନାଇଁ, ଏମିତି ଆମେ ପଣ୍ଡିତ ଡାକିଥିଲୁ, କହିଲେ ଭଲ। ତ ବନ୍ଧୁଗଣ, ମୁଁ ତ କାହାକୁ ଦୋଷ ଦେବାକୁ ଚାହୁଁନି, କାହିଁକିନା ତାଙ୍କ ବିଦ୍ୟାରେ ସେ କହୁଛନ୍ତି। ଆପଣମାନେ ଜାଣିବା ଦରକାର, ବାସ୍ତୁରେ ଯାହା ବି ହେବ ପଞ୍ଚତତ୍ତ୍ୱକୁ ଛାଡ଼ିକିରି ବା ପଞ୍ଚତତ୍ତ୍ୱ ବିରୁଦ୍ଧରେ ଯେଉଁ ଲୋକ ଯାଏ ବା ଯେଉଁ ବ୍ୟକ୍ତି ଯାଏ, ଯାହା ଯେଉଁ ବନ୍ଧୁମାନେ ଯାଉଛନ୍ତି, ମନକୁ ମନ ଘର ବଢ଼େଇ ଦେବେ, ଠିକ୍ ଅଛି, ବଢ଼ାନ୍ତୁ, ଆପଣ ପରାମର୍ଶ ନେଇକରି ବଢ଼ାନ୍ତୁ, ସବୁ ଦିଗକୁ ବଢ଼େଇ ହେବ। କିନ୍ତୁ ତାର ପୁରା ଆକୁରେଟ୍ ପରାମର୍ଶ ନହେଲେ ଯଦି ଆପଣ ଓଭର ଏକ୍ସଟେଣ୍ଡେଡ଼ କରିଦେଉଛନ୍ତି, ତାହେଲେ କ'ଣ ହେବ ନା ସେ ଜୋନ୍ର ଏନର୍ଜିକି ସେ ବଢ଼େଇ ଦିଏ। ସେଇଭଳି ଆପଣ ଯେହେତୁ ପଶ୍ଚିମ ଘର, ପଶ୍ଚିମ ପଟ ଆପଣଙ୍କର ସ୍ପେସ୍ ଏଲିମେଣ୍ଟ ରୁହେ, ଆକାଶ ତତ୍ତ୍ୱ ରୁହେ, ସେ ଦିଗ ସବୁବେଳେ ଉଚ୍ଚା ରହିବା ଦରକାର। ଯଦି ସେ ଦିଗ ବଢ଼ୁଛି, ବିଶେଷ କରି ଶାସ୍ତ୍ର ହିସାବରେ କହିବାକୁ ଗଲେ ପଶ୍ଚିମ ଦିଗ ଆପଣଙ୍କର ବଢ଼ିପାରିବ ନାହିଁ, କାହିଁକିନା ପଶ୍ଚିମ ବଢ଼ିଲା ମାନେ ବାୟବ୍ୟ କୋଣ ବଢ଼ିବ, ନୈଋତ୍ୟ କୋଣ ବଢ଼ିବ। ତେଣୁ ବନ୍ଧୁଗଣ, ନୈଋତ୍ୟ କୋଣ ଆପଣଙ୍କୁ ବଢ଼ିପାରିବ ନାହିଁ। କିନ୍ତୁ ଯଦି ଆପଣ ବଢ଼ାଉଛନ୍ତି, ତାର ସମ୍ପୂର୍ଣ୍ଣ ପୁରା ଟ୍ରିଟମେଣ୍ଟ ହେଲା ପରେ ସେ ବଢ଼ିବ। ତାର ବହୁତ ନୀତି ନିୟମ, ବହୁତ ଜିନିଷ ଷ୍ଟଡି କରାଯାଏ, ମାଥମେଟିକାଲି କାଲକୁଲେସନ୍ କରାଯାଏ, ଆଷ୍ଟ୍ରୋଲୋଜି ଦିଗକୁ ବି ଦେଖାଯାଏ ଏଇ ଜିନିଷ ଯେତେବେଳେ ବଢ଼ିବ। ତ ବନ୍ଧୁଗଣ, ଇଏ ଗଲା ଗୋଟିଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ ମୁଁ ଆଜି ଆପଣଙ୍କୁ କହିବି ନୈଋତ୍ୟ କୋଣ ଉପରେ। ଯୋଡ଼ିଏ ପଏଣ୍ଟ ଉପରେ ମୁଁ ଆଜି ଆପଣଙ୍କୁ ଆଜିର ଏପିସୋଡ଼ ଟିକେ ସାରିବାକୁ ଚାହୁଁଛି। ଫାର୍ଷ୍ଟ ପଏଣ୍ଟ ଗଲା, ସେକେଣ୍ଡ ପଏଣ୍ଟ ଆପଣଙ୍କର ମିରର ଉପରେ କହିବି, କାରଣ ମିରର ଉପରେ ମୋର ଗୋଟେ ଅଲରେଡ଼ି ଭିଡ଼ିଓ ଅଛି। ଆଜି ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଚାହୁଁଛି ଆପଣଙ୍କୁ ଦେବା ପାଇଁ। ଆପଣମାନେ ସମସ୍ତେ ଆମେ ଜାଣିଛେ, ମିରରରେ ଆମେ ମୁହଁ ଦେଖେ ବା ପ୍ରତିବିମ୍ବର କାମ ହେଉଛି କ'ଣ ନା ଆମର ଛବିକି ଆମେ ଦେଖିବା ବା ତାକୁ ମେକଅପ୍, ବିଶେଷ କରି ଆମେ ଯଦି କହିବା ଶୁଦ୍ଧ ଓଡ଼ିଆରେ, ଆମେ ମେକଅପ୍ ପାଇଁ ୟୁଜ୍ କରେ। ତ ବନ୍ଧୁଗଣ, ବାସ୍ତୁରେ ମିରରର ଗୋଟେ ବହୁତ ବଡ଼ ରୋଲ୍ ଅଛି। ମାନେ ମିରର ବିଶେଷ କରି ବେସିକାଲି ମିରର ଆମେ ବହୁତ ଜାଗାରେ କହିଥାଉ, ଯେଉଁଠି ବାସ୍ତୁର ଭୁଲ ଥାଏ, ମିରର ସହାୟତାରେ ସେ ଭୁଲ ମଧ୍ୟ ରେକ୍ଟିଫାଏ ପାଇଁ ଆମେ ମିରରକୁ ବ୍ୟବହାର କରିବା ପାଇଁ କହିଥାଉ। ଆହୁରି ଗୋଟେ କଥା ଅଛି, ଯଦି ମିରର ଭୁଲ କୌଣସି ଜାଗାରେ ବି ଆପଣଙ୍କର ଲାଗିଗଲା ବନ୍ଧୁଗଣ, ଆପଣଙ୍କ ଜୀବନ ପୁରା ଦୁର୍ବିଷହ ଆଡ଼କୁ ନେଇଯାଏ। ମୁଁ ବିଶେଷ କରି କହିବି ଆଜି ଆପଣଙ୍କୁ, ଯଦି ନୈଋତ୍ୟ କୋଣ ଉପରେ କହିବି, ନୈଋତ୍ୟ କୋଣ ଆପଣମାନେ ସମସ୍ତେ ଜାଣିଛନ୍ତି ଘରର ମୁଖ୍ୟ ଲୋକଙ୍କର ଶୋଇବା କକ୍ଷ, ବିଶେଷ କରି ମାଷ୍ଟର ବେଡରୁମ୍ କୁହାଯାଏ। କାହିଁକି ନା ଏଇ ଜିନିଷ ବହୁତ ଜାଗାରେ ମୁଁ ଦେଖୁଛି, ମାଷ୍ଟର ବେଡରୁମ୍ କୁହାଯାଏ। କାହିଁକିନା ପୁରାତନ ଯେଉଁମାନେ ପୁରାତନ ବାସ୍ତୁ କାମ କରୁଥିଲେ ବା ପଣ୍ଡିତ ମାନେ ବାସ୍ତୁ କାମ କରୁଥିଲେ, ସେ ବିଶେଷ କରି କହନ୍ତି ନା 8ଟା ଡାଇରେକ୍ସନରେ କାମ କରନ୍ତି, 4ଟା ଦିଗ 4ଟା କୋଣ, ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିଛି, ଯେଉଁଟାକି ବାସ୍ତୁର ସମ୍ପୂର୍ଣ୍ଣ ବିରୋଧୀ। କାହିଁକିନା ଯଦି ବିଶ୍ୱକର୍ମା ପ୍ରକାଶରେ 16ଟି ଡାଇରେକ୍ସନ ଲେଖା ଅଛି ବାସ୍ତୁର ମୂଳ ଗ୍ରନ୍ଥ, ତାହେଲେ 8ଟାରେ ଆମେ କାମ କରିବା କେମିତି? ସେ ତ ଗୋଟେ ଦ୍ୱିତୀୟ ବିଷୟ। ତ ବନ୍ଧୁଗଣ, ଯଦି ଆପଣ ନୈଋତ୍ୟ କୋଣରେ ଶୋଉଛନ୍ତି, ଘରର ମୁଖ୍ୟ ଲୋକ ହେଇଥାନ୍ତି, ଆପଣଙ୍କର ବେଡରୁମ୍ ନୈଋତ୍ୟ କୋଣରେ ଥାଏ। ମୁଁ କାହିଁକି କହୁଛି ନା, ନୈଋତ୍ୟ କୋଣର ଜଷ୍ଟ ଆପଣଙ୍କର ସାଇଡ଼୍ରେ, କାହିଁକିନା ଦକ୍ଷିଣ ଆଉ ନୈଋତ୍ୟ କୋଣ ମଝିରେ ଗୋଟେ ଡାଇରେକ୍ସନ୍ ଆସେ, ଯେଉଁଟାକି ଆମେ କହୁ ତାକୁ ନା ସାଉଥ ଅଫ୍ ସାଉଥ ୱେଷ୍ଟ, ଅର୍ଥ ଦକ୍ଷିଣ ନୈଋତ୍ୟ କୋଣ ଯଦି ଆମେ ଓଡ଼ିଆରେ କହିବା। ତ ବନ୍ଧୁଗଣ, ଆପଣଙ୍କର ବେଡ୍ ପଇଲା ନୈଋତ୍ୟ କୋଣରେ, କାରଣ ଆପଣଙ୍କୁ ପଣ୍ଡିତ କହିଦେଇଗଲେ ବା କୌଣସି ବାସ୍ତୁବିଦ କହିଦେଇଗଲେ ବା କୌଣସି ବନ୍ଧୁ କହିଦେଇଗଲେ ବା କୌଣସି ପଡ଼ୋଶୀ କହିଦେଲେ ନା ନୈଋତ୍ୟ କୋଣରେ ଘରର ମୁଖ୍ୟ ଲୋକ ଶୁଅନ୍ତି, ଆପଣମାନେ ଶୋଇବେ। ଠିକ୍ ଅଛି, ଶୋଇଲେ। କିନ୍ତୁ ନୈଋତ୍ୟ କୋଣ ଯଦି ଆପଣଙ୍କର ଏ ନଲେଜ ଥାଏ କି ନୈଋତ୍ୟ କୋଣ କରରେ ଗୋଟେ ଡାଇରେକ୍ସନ ଅଛି ଯେ କି ସାଉଥ ସାଉଥ ୱେଷ୍ଟ, ଯେଉଁଟାକି ପାଇଖାନା ପାଇଁ ଆଇଡ଼ିଆଲ ଡାଇରେକ୍ସନ। ଯଦି ଆପଣ ଅଜାଣତରେ ନୈଋତ୍ୟ କୋଣ ଭାବିକିରି ସେ ଡାଇରେକ୍ସନରେ ଶୋଇପଡ଼ିଲେ ବା ଆପଣଙ୍କର ହେଡ୍ ପାର୍ଟ ସେଇ ଜାଗାକୁ ପଳେଇ ଆସିଲା, ତ ବନ୍ଧୁଗଣ, ଏଠି ଗୋଟେ ବହୁତ ବଡ଼ କହନ୍ତିନି, ବହୁତ ବଡ଼ ମାନେ ଯାହା କୁହନ୍ତି ମହାବାସ୍ତୁ ଦୋଷ, ଯାହା ଗୁରୁଚଣ୍ଡା ଭୁଲ ବୋଲି ଆମେ ଯାହାକୁ କହିବା ଶୁଦ୍ଧ ଓଡ଼ିଆରେ, ଯେଉଁଟା ଜାତକରେ ଆମେ ଜାଣିଛେ ଗୁରୁଚଣ୍ଡାଳ ଦୋଷ, ରାହୁଙ୍କର ବୃହସ୍ପତିଙ୍କର ଯେଉଁଠି କନେକ୍ସନ ହୁଏ। ତ ବନ୍ଧୁଗଣ, ସେଇଭଳିଆ ଭୁଲ ଆପଣଙ୍କ ଜୀବନରେ ହେବ। କାହିଁକି ନା ସାଉଥ ସାଉଥ ୱେଷ୍ଟରେ ଯଦି କୌଣସି କାହାର ବ୍ୟକ୍ତିଙ୍କର ବା ବନ୍ଧୁମାନଙ୍କର ଶୋଇଲା ବେଳେ ଜାଣି ନ ପାରିକିରି ଭାବିବେ ନୈଋତ୍ୟ କୋଣ ବୋଲି, ମୁଣ୍ଡ ଯଦି ସାଉଥ ସାଉଥ ୱେଷ୍ଟକୁ ପଳେଇଗଲା, ଜଷ୍ଟ ପାଖରେ ପୁରା କରକୁ ଲାଗିଥାଏ ସେ ଡାଇରେକ୍ସନ, ଯେଉଁଟାକି ପାଇଖାନା ପାଇଁ ଆଇଡ଼ିଆଲ, ବନ୍ଧୁଗଣ, ସେଠି ବହୁତ ଅନର୍ଥ ହୋଇଯାଏ। ତ ମୁଁ ସେଇଭଳିଆ କରିବି, ଧରନ୍ତୁ ଆପଣ ସାଉଥ ସାଉଥ ୱେଷ୍ଟରେ ଶୋଇନାହାନ୍ତି, ଆପଣ ସାଉଥ ୱେଷ୍ଟ ନୈଋତ୍ୟ କୋଣରେ ଶୋଇଛନ୍ତି। ସାଉଥ ସାଉଥ ୱେଷ୍ଟ ଯେହେତୁ ତା ପାଖ ଡାଇରେକ୍ସନ, ଯେହେତୁ ଗୋଟିଏ ବେଡରୁମ୍ ଭିତରେ ମିନିମମ୍ ଦୁଇଟା କି ତିନିଟା ଡାଇରେକ୍ସନ ପଳେଇ ଆସେ ଛୋଟ ବିଲ୍ଡିଂ ଯାହାର, ଆପଣ ସାଉଥ ସାଉଥ ୱେଷ୍ଟରେ ଆପଣଙ୍କର ମିରର ଥୁଆ ହେଇଛି। କାହିଁକିନା ପ୍ରତ୍ୟେକ ଆଜିକାଲି ଦେଖିବେ ପ୍ରତ୍ୟେକ ଘରେ ଡ୍ରେସିଂ ଟେବୁଲ, ମିରର। ଧରନ୍ତୁ ଆପଣଙ୍କର ସାଉଥ ସାଉଥ ୱେଷ୍ଟ ମାନେ ତା କର ଡାଇରେକ୍ସନରେ ମିରର ପ୍ଲେସ୍ ହେଇଛି, ଆପଣ ସେଠି ଶୋଉଛନ୍ତି, କିନ୍ତୁ ଆପଣଙ୍କର ବେଡ୍ର ରିଫ୍ଲେକ୍ସନ୍ ସେ ମିରର ଭିତରେ ହେଉଛି। ଆପଣ ଏଇଠୁ ଜାଣିବା ଦରକାର, ଆପଣ ଯେଉଁ ଡାଇରେକ୍ସନରେ ଶୋଉଛନ୍ତି, ଆପଣଙ୍କ ପାଖ ଡାଇରେକ୍ସନରେ ଯଦି ମିରର ପ୍ଲେସ୍ କରାଯାଉଛି ବା ଡ୍ରେସିଂ ଟେବୁଲ ପ୍ଲେସ୍ କରାଯାଉଛି, ସିଏ ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନ, ନୈଋତ୍ୟ କୋଣ କର ଡାଇରେକ୍ସନ। ତ ବନ୍ଧୁଗଣ, ଏଇଠି ଆପଣ ଜାଣିବା ଦରକାର, ଆପଣଙ୍କ ବେଡ୍ର ରିଫ୍ଲେକ୍ସନ ଯଦି ମିରର ଦେହରେ ଆସିଲା, ତ ଏଇଠି ଜାଣିବା ଦରକାର ଆପଣ ଇଫେକ୍ଟ କାହାର ପାଇବେ ନା ନୈଋତ୍ୟ କୋଣର ଇଫେକ୍ଟ ନ ପାଇକିରି ଆପଣ ସିଧାସଳଖ ସାଉଥ ସାଉଥ ୱେଷ୍ଟ, ଅର୍ଥ ପାଇଖାନା ଯେଉଁ ଡାଇରେକ୍ସନ ହୁଏ, ସେଇ ଡାଇରେକ୍ସନର ଇଫେକ୍ଟ ଆପଣ ପାଇବା ଆରମ୍ଭ କରିବେ। ସାଉଥ ସାଉଥ ୱେଷ୍ଟର ଏନର୍ଜି ଫିଲ୍ଡ ବିଶେଷ କରି କିଏ ନା ଗନ୍ଧର୍ବ ଦେବତା। ତାଙ୍କ କାମ କ'ଣ ନା ଘର, ଆପଣଙ୍କ ଭବନ ଭିତରୁ, ଆପଣଙ୍କ ବିଲ୍ଡିଂ ଭିତରୁ ଯେକୌଣସି ଜିନିଷ ଆପଣଙ୍କ ପାଇଁ ଅଦରକାରୀ ବା ୱେଷ୍ଟେଜ୍, ସେ ଜିନିଷକୁ ସେଇ ଡାଇରେକ୍ସନ ଦେଇ ଡିସ୍ପୋଜ କରାଯାଏ, ଅର୍ଥ ନିଷ୍କାସନ ଦିଶା ସେଇଟା ଆମେ ଶୁଦ୍ଧ ଓଡ଼ିଆରେ କହିବା। ତ ବନ୍ଧୁଗଣ, ଚେଷ୍ଟା କରନ୍ତୁ, ଯଦି ଆପଣ ନୈଋତ୍ୟ କୋଣରେ ଶୋଉଛନ୍ତି, ଦକ୍ଷିଣ ଆଉ ନୈଋତ୍ୟ କୋଣ ମଝିରେ ସାଉଥ ସାଉଥ ୱେଷ୍ଟ, କାହିଁକିନା ଗୋଟିଏ ଘରେ ତିନିଟା ଚାରିଟା ଡାଇରେକ୍ସନ ଆସିବ ଛୋଟ ଘରେ। ତେଣୁ ସେ ଜାଗାରେ ଯଦି ମିରର ପ୍ଲେସ୍ ହେଉଛି, ଯଦି ଆପଣଙ୍କର ଛବି ବା ଆପଣଙ୍କର ଫଟୋ ବା ଆପଣଙ୍କର ବେଡରୁମ୍, ଏଇସବୁ ଜିନିଷ ଯଦି ସେଇ ଡାଇରେକ୍ସନରେ ଡ୍ରେସିଂ ଟେବୁଲ ଭିତରେ ଯଦି ରିଫ୍ଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ। ତେଣୁ ବିଶେଷ କରି ଅସାଧ୍ୟ ରୋଗ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ, ଅଯଥା ଖର୍ଚ୍ଚ ଆପଣଙ୍କୁ ବଢ଼େଇ ଦେଇଥାଏ, ଆପଣଙ୍କୁ ପ୍ରାୟତଃ ଆଇଡ଼ିଆଲେସ୍ ବି କରିଦେଇପାରେ। ତେଣୁ ଏଇଭଳିଆ ବହୁତ ବଡ଼ ବଡ଼ ସମସ୍ୟା ବି ଆସେ। ଆର ଗୋଟେ ଆଷ୍ଟ୍ରୋଲୋଜି ଦିଗ ବି ଅଛି। ବିଶେଷ କରି ଏ ହେଉଛି ରାହୁଙ୍କର ଡାଇରେକ୍ସନ, ନୈଋତ୍ୟ କୋଣ ରାହୁଙ୍କର, ତା ପାଖ ଡାଇରେକ୍ସନ ସାଉଥ ସାଉଥ ୱେଷ୍ଟ ରାହୁଙ୍କର। ତେଣୁ ଏ ଜାଗାରେ ଯଦି ଆପଣ ଶୋଉଛନ୍ତି, ଯଦି ଆପଣଙ୍କର ରାହୁଙ୍କର ମହାଦଶା ହଉ, ଅନ୍ତର୍ଦଶା ହଉ, ଆପଣଙ୍କର କଣ୍ଟିନ୍ୟୁ କରୁଥାଏ, କାହିଁକି ନା ମହାଦଶା ଅନ୍ତର୍ଦଶା କାହାର କେତେବେଳେ କେଉଁ ଟାଇମରେ ଚାଲିବ, ସେଟା ଜାତକ ପ୍ରେଡିକ୍ସନରେ ଜଣାପଡ଼ିବ। ତେଣୁ ବନ୍ଧୁଗଣ, ସେଇ ଡାଇରେକ୍ସନ ଆପଣ ଶୋଉଛନ୍ତି, ବେଡ଼ରେ ଆପଣଙ୍କର ମିରର ରିଫ୍ଲେକ୍ସନ ହଉ, ମିରରରେ ବେଡ୍ ରିଫ୍ଲେକ୍ସନ ହେଉଛି, ଆପଣଙ୍କର ରାହୁଙ୍କର ମହାଦଶା ଚାଲିଛି। ଆପଣଙ୍କର ରାହୁ 8 ଆଉ 12ରେ କ'ଣ ନା ବିଶେଷ କରି ଟ୍ରାନଜିଟ୍ କରୁଛନ୍ତି, ବା ଗୋଚର ହଉ ବା ଜନ୍ମକୁଣ୍ଡଳୀ ହଉ, ସେଠି 8 12 କନେକ୍ଟେଡ଼ ହେଇଯାଉଛି, ଆପଣ ସେ ଡାଇରେକ୍ସନ ଆ ପୂର୍ବରୁ ଗୋଟେ ଭିଡ଼ିଓ ଥିଲା। ତ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଛି, ମାନେ ଇଏ ପୁରା ଏକରେ ଆଷ୍ଟ୍ରୋଲୋଜି ଆପଣଙ୍କ ନେଗେଟିଭ୍ ଅଛି, ପୁଣି ଆପଣ କ'ଣ କଲେ ନା ବାସ୍ତୁରେ ବି ନେଗେଟିଭ୍ ଜିନିଷ ମିଳିଲା। ତ ଦୁଇଟା ଜିନିଷ ଯେତେବେଳେ ଜଏଣ୍ଟ ହେବ, ତ ଇଏ ଆପଣଙ୍କୁ ବହୁତ କ୍ଷତି କରାଇବ। ସେଇଭଳି ଯେତେବେଳେ ମିରର ଆପଣମାନେ ଘରେ ଲଗାଉଛନ୍ତି, ସବୁବେଳେ ମୁଁ ଖାଲି ଆପଣଙ୍କୁ ସରଳ ଭାଷାରେ କହିଦେଉଛି, ଘରର ଚାରି କାନ୍ଥ, ଯେଉଁଟାକି ଆଉଟଡୋର ୱାଲ୍, ମୁଖ୍ୟ ୱାଲ୍, ଚାରି କାନ୍ଥରେ ଆପଣ ମିରର ଲଗାନ୍ତୁ ନାହିଁ। ଭିତର ପଟ, ଯେଉଁଟାକି ପାର୍ଟିସନ୍ କାନ୍ଥ ଆପଣଙ୍କର ଅଛି, ଭିତର କାନ୍ଥରେ ଆପଣ ମିରର ପ୍ଲେସ୍ କରନ୍ତୁ। ଆଉ ସବୁବେଳେ ବଞ୍ଚିତ ରହନ୍ତୁ ଯେ କି ଆପଣଙ୍କର ବେଡ଼ରୁମ୍ ବା ଶୋଇବା ସ୍ଥାନ ମିରରରେ ରିଫ୍ଲେକ୍ସନ୍ ନ ହେବା ଦରକାର। ଏତିକି ଯଦି ଏଇ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ଉପାୟ ଯଦି ଆପଣ ଅବଲମ୍ବନ କରିବେ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ନିଶ୍ଚିନ୍ତ ଆପଣ ଶାନ୍ତିରେ ରହିବେ, ଆପଣଙ୍କ ପରିବାର ହସ ଖୁସିରେ ଗଢ଼ି ଉଠିବ। ତ ବନ୍ଧୁଗଣ, ମୁଁ ଭାବୁଛି ଆପଣଙ୍କୁ ସଠିକ୍ ତଥ୍ୟ ଦେଇଛି। ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ଚ୍ୟାନେଲ ନାଁ ବି ଉପରେ ଦିଆଯାଇଛି, ଆପଣ ସବସ୍କ୍ରାଇବ୍ କରିବେ। ଆଉ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଚ୍ୟାନେଲ ବା ଏ ଯେଉଁ ଭିଡ଼ିଓକୁ ସେୟାର କରିବା, ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ସମୟ ବାହାର କରି ଏ ଭିଡ଼ିଓ, ଏ ମୂଲ୍ୟବାନ ଜିନିଷ ଆପଣଙ୍କ ପାଇଁ ଆଣୁଛି ମୁଁ। କାହିଁକିନା ଆପଣମାନେ ଅନ୍ତତଃ ଯେଉଁମାନେ ବାସ୍ତୁ ଆଫୋର୍ଡ କରିପାରୁନାହାନ୍ତି, କିଛି ନାହିଁ, ଆପଣ ଭିଡ଼ିଓ ଦେଖିକି ଜାଣିକିରି କିଛି ଉପାୟ ନେଇକରି ଆପଣ ନିଜେ ନିଜେ ଆପଣଙ୍କ ଘରେ ଆପଣ ପରିବର୍ତ୍ତନ କରିପାରିବେ। ରହିଲି, ନମସ୍କାର।